ଆମେ ଆପଣଙ୍କୁ ଆଜି ଦର୍ଶନ କରିବୁ ପାତାଳେଶ୍ୱର ବାବାଙ୍କର, ଯୋଉକି ବହୁତ କମ୍ ଭିଡ଼ିଓ ଆପଣମାନେ ଦେଖିଥିବେ। ତଳକୁ ଯିବାକୁ କାଠରେ ସିଡ଼ି, ମାନେ ରାସ୍ତା ଯୋଉ କହନ୍ତି ସିଡ଼ି କରିଛନ୍ତି, ଦେଖିକି ଧରିକି ଯିବାକୁ ପଡ଼ିବ। ଗୁମ୍ଫା ଭିତରେ ପଶିଛୁ। ପାତାଳେଶ୍ୱର, କୋରାପୁଟ ଗୁପ୍ତେଶ୍ୱର ପାଖରେ।
ଏ ଲିଙ୍ଗଟା ଆମ 2015 ବର୍ଷରେ ପାଇଲେ ଆଉ ଏମିତି ପୂଜା କରୁଛି। ଏବେ ପୂଜା କରୁଛୁ 7 ବର୍ଷ ହେଲାଣି।
କୋରାପୁଟ ନାଁ ଆସିଲେ ଗୁପ୍ତେଶ୍ୱର ନାଁରେ ସମସ୍ତେ ଜାଣିଛନ୍ତି। ହେଲେ କି ଜାଣିଛନ୍ତି ଗୁପ୍ତେଶ୍ୱର ସାଇଡ଼ରେ ପାତାଳେଶ୍ୱରୀ ବାବା ଗୁମ୍ଫା ଭିତରେ, ବହୁତ ଭିତରେ ପୂଜା ପାଉଛନ୍ତି 9-10 ବର୍ଷ ହେଲା। ଏ ଭିଡ଼ିଓ ଟିକେ ଲାଷ୍ଟ ତକ ଦେଖନ୍ତୁ। ଗୁମ୍ଫା ଭିତରେ ପଶିକି ଆପଣମାନଙ୍କୁ ଦେଖେଇବୁ, ବାବା ପାତାଳେଶ୍ୱରୀ ଦର୍ଶନ କରିବେ। ଆଉ କିଛି ଏଇଭଳିଆ ରାସ୍ତାଟି ଯାଇଛି ମନ୍ଦିରକୁ। ଟିକେ ଆସିବା। ପାତାଳେଶ୍ୱରୀ ଭଲ ମନ୍ଦିରଟା ଭଲ ହେଇଛି।
ମନ୍ଦିର ନାହିଁ, ଗୁମ୍ଫା।
ଗୁମ୍ଫା।
ଗୁମ୍ଫା ଭିତରେ ମନ୍ଦିର, ଠାକୁର ଅଛନ୍ତି। ଏଠି ଗଙ୍ଗା ପାଣି ପାଇଲୁ, ପାଇକି ବାହାରିକି ଆସିଲୁ।
ଦେଖିଥିବେ, କିଛି ଏଇଭଳିଆ ଉପରେ ଅଛି। ସବୁ ଆସୁଛନ୍ତି ଦେଖିକି ପାତାଳେଶ୍ୱରୀଙ୍କ ମନ୍ଦିର ଦର୍ଶନ କରିକି। ଆମେ ବି ଯାଉଛୁ ଆଉ ଆମେ ଟିକେ ଲେଟ୍ ହେଇଗଲୁ ଭଲେ ପରେ। ଦେଖ ଚାରିକରଟା ଭ୍ୟୁ କେମିତି ଲାଗୁଛି, ଯେମିତି ନୈନିତାଲ, ମାନେ କୁହୁରି କୁହୁରି ମସ୍ତ ଲାଗୁଛି। କେତେ ବଢିଆ ଭ୍ୟୁ ଏଠୁ ଆଉଛି। ହଁ ହଁ ଭାଇ ବାह। ପାତାଳେଶ୍ୱର ମନ୍ଦିର ଗୁମ୍ଫା ଭିତରୁ ଆମର ଦର୍ଶନ କରିକି ଆସିଲେ। ଆମେ ବି ଯାଉଛୁ ଦର୍ଶନ ଭୋଗ କରିବାକୁ। ଏଇଥିରେ ମଣିଷ ଥକି ଯାଉଛି ଏଇ ଚଢ଼େଇରେ। କୋରାପୁଟ ପାତାଳେଶ୍ୱର ମନ୍ଦିର ଗୁମ୍ଫା ଭିତରେ ରହୁଛନ୍ତି। ଆମେ ଯାଉଛୁ ପାତାଳେଶ୍ୱର ମନ୍ଦିର ଦର୍ଶନ ପାଇଁ। କିଛି ଏଇଭଳିଆ ପାହାଡ଼ ଉପରେ ଭିଉଟା କେତେ ବଢ଼ିଆ ଦିଶୁଛି, ଭଲ ଲାଗୁଛି। ମାଙ୍କଡ଼ ଚାରିଆଡ଼େ ମାଙ୍କଡ଼, ଯୁଆଡ଼େ ଗଲେ ମାଙ୍କଡ଼ ଦେଖାଯାଉଛନ୍ତି। ଆଉ ଆମ ସାର୍ ମିସ୍ତ୍ରୀ ସାର୍ ଭଲ ଭଲ ଘର ତିଆରି କରୁଛନ୍ତି। ଆଙ୍କର ବହୁତ ନାଁ ଅଛି ପାଞ୍ଚ ଗାଁରେ। ସଦାବେଳେ ବିଜି ଲୋକ, କାମ ସଦାବେଳେ ମିଳେ। ଯିଏ ଭଲ କାମ କରନ୍ତି ଅବଭିୟସଲି ତାଙ୍କୁ ସଦାବେଳେ କାମ ମିଳେ। ଆଉ ଯେଉଁଟା ଠକ ଠକାମି, ସେ ଦେଖ ମାସକେ 5 ଦିନ 10 ଦିନ ଯାଉଥିବେ, 20 ଦିନ ବହୁଥିବେ ନାଇଁ।
ଏଇଆ ତ ହଉ। ଆଜି ଟାୱାର ନାହିଁ।
ଅଧା ବାଟ ଆସି ସାରିଲୁଣୁ, ମାନେ ଲାଷ୍ଟ ଷ୍ଟେଜ୍ କହିଲା ଭଳିଆ। କେତେ ଦୂରରୁ ଦେଖ ଚାଲି ଚାଲିକା ଆସୁଛୁ। ନିଶ୍ୱାସ ଫିଶ୍ୱାସ ସବୁ ପଡ଼ି ଉଠି ଖାଲି ଧକ ଧକ ହେଇକି ହେଉଛି, ଆଉ ଚାଲି ହେଉନି ଭାଇ। ମାନେ ଆମେ ଦୋକାନୀ ଲୋକ, ଚାଲି ହେବନି। ଯେଉଁ ଚାଷୀ ଲୋକ ହେଇଥିଲା। ଗୁମ୍ଫା ଭିତରକୁ ଯିବା। ବର୍ତ୍ତମାନ ପାତାଳେଶ୍ୱରୀ ଗୁପ୍ତେଶ୍ୱର ମନ୍ଦିର ସମସ୍ତେ କୋରାପୁଟରୁ ବୋଲି ଜାଣିଛନ୍ତି। ହେଲେ ଗୁପ୍ତେଶ୍ୱର ସାଇଡ଼ରେ ସେଇ ସେମ୍ ଜାଗାରେ ପାତାଳେଶ୍ୱରୀ ରହୁଛନ୍ତି, ଗୋଟେ ମନ୍ଦିର ଅଛି। ଆପଣମାନଙ୍କୁ ରାସ୍ତା ଦେଖିଦେବେ, ସେ ପାତାଳେଶ୍ୱରୀ ଦେଖୁଥିବେ। ଏଇଠି ମୋ ଗୁମ୍ଫା ଭିତରୁ ଚାଲ, ଗୁମ୍ଫାର ଆନନ୍ଦ ନେବା। ସାଙ୍ଗମାନେ, ସମସ୍ତେ ଗୁପ୍ତେଶ୍ୱର ଜାଣିଛନ୍ତି, କୋରାପୁଟ ଜାଣିଛନ୍ତି ଗୁପ୍ତେଶ୍ୱର ମନ୍ଦିର। ଆଉ କିଛି ଲୋକ ଜାଣିଛନ୍ତି କି ପାତାଳେଶ୍ୱର ବାବା ଏଠି ବି ରହୁଛନ୍ତି। ମନ୍ଦିର ଜଷ୍ଟ ଯିବା ପୂର୍ବରୁ ତା ସିଡ଼ି ଗୋଟେ ଅଛି, କିଛି ହାଫ୍ କିଲୋମିଟର ଉପରେ ପାହାଡ଼ ଚଢ଼ିକି ଗୋଟେ ଗୁମ୍ଫାଟେ ଅଛି, ସୁନ୍ଦର ଗୁମ୍ଫାଟେ। ସେଠି ପାତାଳେଶ୍ୱର ବାବା ରହୁଛନ୍ତି। ଚାଲ, ଆମେ ଆପଣଙ୍କୁ ଆଜି ଦର୍ଶନ କରିବୁ ପାତାଳେଶ୍ୱର ବାବାଙ୍କର, ଯୋଉକି ବହୁତ କମ୍ ଭିଡ଼ିଓ ଆପଣମାନେ ଦେଖିଥିବେ। ଏଇଟା ବହୁତ ବଢ଼ିଆ ଜାଗାଟା, ବହୁତ ଭଲ ଜାଗାରେ ମନ୍ଦିରଟେ ଅଛି ଗୁମ୍ଫା ଭିତରେ। ଆଉ ଏ ନେକ୍ସଟ ଭିଡ଼ିଓ ଆସିବ ଗୁପ୍ତେଶ୍ୱର ବାବାଙ୍କର। ଆଉ ଚାଲ ଗୁମ୍ଫା ଭିତରକୁ ବସିବା। ଆମ ସିକ୍ୟୁରିଟି ଭାଇ, ସିକ୍ୟୁରିଟି ଭାଇ, ଆରେ ଭିତରେ ହଁ। ତାହେଲେ ଭାଇ ଆମର ଝାଳ ନାଳ ହେଇକି ବାହାରିଛନ୍ତି, ମାନେ ବହୁତ ମାନେ ଗୋଟେ କହନ୍ତିନି ଆନନ୍ଦ ଜାଗା ଆସିବ। ହଉ ଚାଲ ଯିବା ଗୁମ୍ଫା ଭିତରକୁ। ତ ଗଲା ଗଲା କ'ଣ, ଗୁମ୍ଫା ଭିତରକୁ ବସିବା। ଗୁମ୍ଫା କିଛି ଏଇଭଳିଆ, ଦେଖିକି ଯିବା। ବାବାରେ, ସ୍ୱତନ୍ତ୍ର ଗୋଟେ ବଢ଼ିଆ ସିଡ଼ି ରାସ୍ତା ହେଇଛି, ଦେଖିପାରୁଥିବେ। ପୂଜକ ଥିବେ, ଏମାନେ କେହି ନାହାନ୍ତି। ଆଉ ଦେଖ ଗୁମ୍ଫା ଭିତରଟା କିଛି ଏଇଭଳିଆ ଦୃଶ୍ୟ। ପାତାଳେଶ୍ୱର ବାବା।
ତିଆରି ହେଇଛି ଇଏରେ।
ତଳକୁ ଯିବାକୁ କାଠରେ ସିଡ଼ି, ମାନେ ରାସ୍ତା ଯେଉଁ କହନ୍ତି ସିଡ଼ି କରିଛନ୍ତି, ଦେଖିକି ଧରିକି ଯିବାକୁ ପଡ଼ିବ, କାହିଁକି ଗୋଟେ ହାତରେ ସୁଟିଂ, ଗୋଟେ ହାତରେ ଟିକେ ଅସୁବିଧା ହେବ। ଭିତରକୁ ପଶି, ଭିତରକୁ କଷ୍ଟ କରିକି ପଶିବ, ହେଲେ ଯେଉଁ ଆନନ୍ଦ। ମୁଁ କ୍ୟାମେରାରେ ଫ୍ଲାସ୍ ଲାଇଟ୍ ଅନ୍ କରେ, ଫ୍ଲାସ୍ ଲାଇଟ୍ ଅନ୍ ନାହିଁ।
ଭାଇ ଏକ ଯାଉଛ ଏକ ବାଟ ଅଛି।
ଏଇଭଳିଆ
ପଳେଇ ଆସେ କରିବୁ।
ଗୁମ୍ଫାଟା କୋଉ କରେ?
ଏଇଠି ମହାପୁରୁଷ ସେବା।
ବଲଟେ ଜଳୁଛି।
ଏଇଠି ପାତାଳେଶ୍ୱର ବାବା ଦେଖିପାରୁଥିବେ, ବାବା ପାତାଳେଶ୍ୱର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ବାବା ପାତାଳେଶ୍ୱରର, ଯେଉଁକି କୋରାପୁଟ ଗୁପ୍ତେଶ୍ୱର ସାଇଟ୍ ରାସ୍ତାରେ ବହୁତ ପାହାଡ଼ ଉପରକୁ ଚଢ଼ିଲା ପରେ ଭିତରେ ଗୁମ୍ଫା ଭିତରେ ଆମେ ପଶିଛୁ। ଗୁମ୍ଫା ଭିତର କିଛି ଏଭଳିଆ ଦୃଶ୍ୟ। ଆଉ ଗୋଟେ ଅଛି ସେକର ସାଇଡ଼୍ରେ।
ଇଆଡ଼କୁ ଆସ, ଇଆଡ଼କୁ ଆସ।
ହଁ, ମେନ୍ ପାତାଳେଶ୍ୱର ବାବାଙ୍କ ମନ୍ଦିର କିଛି
ଏକ ବାଟ ଅଛି।
ଗୁମ୍ଫା ଭିତରେ ପଶିଛୁ। ପାତାଳେଶ୍ୱର, କୋରାପୁଟ ଗୁପ୍ତେଶ୍ୱର ପାଖରେ ବାବା ପାତାଳେଶ୍ୱରଙ୍କ ଦର୍ଶନ ପାଇଁ ଆପଣମାନେ ଯାଉଛନ୍ତି। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆମ ସଞ୍ଜୀବ ହେରିକା ଦର୍ଶନ କରିକି ଆସିଲେଣି। ଆମେ ବର୍ତ୍ତମାନ
ପ୍ରଭୁ ବହୁତ ଗୁପ୍ତରେ ଅଛନ୍ତି।
ହଁ, ପ୍ରଭୁ ବହୁତ ଗୁପ୍ତେଶ୍ୱର ଗୁପ୍ତରେ ଅଛନ୍ତି। ଆଉ ସମେତ ଆପଣମାନେ ଜାଣିଥିବେ, କୋରାପୁଟ ମାନେ ଗୁପ୍ତେଶ୍ୱର, ହେଲେ ଏଠି ଗୁପ୍ତରେ ଅଛନ୍ତି ପାତାଳେଶ୍ୱର ବାବା। ଯେଉଁ ଆପଣ ଦର୍ଶନ କରୁଛନ୍ତି ପାତାଳେଶ୍ୱର ବାବାଙ୍କ ଗୁମ୍ଫା ଭିତରେ, ଭାରି କଷ୍ଟରେ ଆମେ ଏଠିକି ପହଞ୍ଚିଛୁ। ମୁଁ ଆଶା କରୁଛି ଗୁମ୍ଫାଟି ଆପଣଙ୍କୁ ଭଲ ଲାଗୁଥିବ। ଭଲ ଜାଗାରେ ଅଛନ୍ତି। ଆଉ ଦେଖୁଥିବେ, ପାଣି ଝର ଝର ହେଇକି ବହୁଛି ଏଇଠି ମୋ ହାତରେ। ଗୁମ୍ଫା ଚାରିକର ପାଣି ଆଉ ଲାଇଟ୍, ଛୋଟ ଲାଇଟ୍ଟା ଜଳୁଛି, ଇମର୍ଜେନ୍ସି ଲାଇଟ୍ ଯାହା ବି ହେଇଥିବ।
ଜୟ ମଙ୍ଗଳ ମହାଲକ୍ଷ୍ମୀ।
ଏଇଠି ଅଛନ୍ତି ଇଏ।
ବାବା ଏଇଠି ଅଛନ୍ତି।
ଏଇଟା ଗୋଟେ ଗଙ୍ଗା ମା।
ପୂଜାକୁ ପୂଜାରୀ ମହାଶୟ ଆମର ଏଇଠି ଅଛନ୍ତି।
ଏଠି ଗୋଟେ ଶିବଙ୍କୁ ପୂଜା ପାଇକରି ସେଠି ଗଙ୍ଗା ମାଲାକୁ ପାଦୁକା ପାଇବ, ଏମିତି ପାଇବାର ଅଛି କହ।
ହଉ, ଦେଖନ୍ତୁ ପାଦୁକ ପାଇବାର।
ଏଇଟା ଗୋଟେ ଗଙ୍ଗା ମା।
ଗଙ୍ଗା ମା। ଆଚ୍ଛା, ପାତାଳେଶ୍ୱର ବାବା କୋଉ ସାଇଡ୍ ଅଛନ୍ତି?
ପାତାଳେଶ୍ୱର ବାବା ସେଟା।
ସେକର ହଉଛନ୍ତି ପାତାଳ। ଫାଷ୍ଟ ଯୋଉଟା ଦେଖିଲେ ପାତାଳେଶ୍ୱର ବାବା, ଏଠି ହଉଛନ୍ତି ଗଙ୍ଗା ମା।
ପାଦୁକ ଟିକେ ପାଇ।
ଟିକେ ପାଦୁକ ପାଇ।
ହାତ ରଖିଲେ ନା ପାଦୁକା ପାଇବ। ଓଁ ନମଃ ଶିବାୟ, ନମଃ ଶିବାୟ, ଜୟ।
ଏଠି ଅଛନ୍ତି ସାଇଡ୍ରେ ଗଙ୍ଗା ମା, ସେକର ସାଇଡ୍ରେ ପାତାଳେଶ୍ୱର ବାବା। କିଛି ଏଇଭଳିଆ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ବଲ୍ଟା ନା ଠିକ୍ ଅଛି, ଦେଖାଯାଉଛି। ବହୁତ ଗୁମ୍ଫା ଭିତରେ ଆମେ ପଶିକି ଅଛୁ, ମାନେ କାଫି ଯେଉଁ କଷ୍ଟ କରିକି ପାତାଳେଶ୍ୱର ବାବାଙ୍କ ଦର୍ଶନ ପାଇଁ ଆମେ ଯାଉଛୁ। ଏଠି ବାବା ଭିତରେ ଅଛନ୍ତି, ପୂଜା କରୁଛନ୍ତି ବାବାଙ୍କର। ଆଉ ବାବା, କଣ କିଛି କହିବେ?
ଏ ଲିଙ୍ଗଟା ଆମ 2015 ବର୍ଷରେ ପାଇଲି ଆଉ ଏମିତି ପୂଜା କରୁଛି। ଏବେ ପୂଜା କରୁଛୁ 7 ବର୍ଷ ହେଲାଣି ବୋଲେ କେମିସା ଆମର ପୂଜା ବିଧି କଲିଣି।
ମାନେ ଗଭର୍ଣ୍ଣମେଣ୍ଟର କିଛି କିଛି ନାହିଁ।
ହଁ, କିଛି ନାହିଁ।
ସେ ବାବା ତାଙ୍କ ନିଜ ନିଜେ ନିଜେ କଷ୍ଟ କରିକି ସବୁ କରିକି ସିଢି କରିକି ଏଠି ପୂଜା କରୁଛନ୍ତି।
ନିଜେ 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 କଷ୍ଟ କରି ପୂଜା କରୁଛି।
ଏ ଭିଡ଼ିଓ ମାଧ୍ୟମରେ ବାବା କହିବାକୁ ଚାହୁଁଛନ୍ତି, କିଛି ଗଭର୍ଣ୍ଣମେଣ୍ଟରୁ ସାହାଯ୍ୟ ସହଯୋଗ ମିଳୁ। ଏଠି ଯୋଉ ଆସୁଛନ୍ତି ଆମର ସିଢି, ଯୋଉ ମାଟି ରାସ୍ତା, ମାନେ ଗୋଟେ କାଠ ସିଢି କରିଛନ୍ତି, ସିଢି ଫିଡି ଭିତରକୁ ହଉ, ଏଇଭଳିଆ କିଛି ଚାହୁଁଛନ୍ତି ଆପଣ?
ସିଢ଼ି ହେଲେ ନା ବେଶୀ ଲୋକ ହେଲେ ଭାଙ୍ଗିଯିବ, କେମିତି ପଡ଼ିଗଲେ ମୋର ଆପତ୍ତି ହେବ। ଏଇଟା ଗୋଟେ ସିଢ଼ି ସିମେଣ୍ଟରେ ସିଢ଼ି କରିବାର ଅଛି। ଆଉ ମନ୍ଦିର ମୁହାଟରେ ଆଉ ଗୋଟେ ଟିନ୍ ଗୋଟେ ଆଣି କେତେ ସାଇବାର ଅଛି। ଏଇଟା ଗୋଟେ ମୁଇଁ ନିଜେ ନିଜେ ଖର୍ଚ୍ଚ କରୁଛି, କୋଉଟା ମୁଁ ପାଇନାହିଁ। ସେତିକି ମତେ ଡାବୁ ଥିଲେ ତ କରିବି।
କିଛି ଗୋଟେ ଗଭର୍ଣ୍ଣମେଣ୍ଟର ସହଯୋଗ ସାହାଯ୍ୟ
ଗଭର୍ଣ୍ଣମେଣ୍ଟର ସାହାଯ୍ୟ ଗୋଟେ କରିବାର ଅଛି। ଆମ କୋରାପୁଟ ଜିଲ୍ଲାର ଏଇଟା ଗୋଟେ ଗୁପ୍ତେଶ୍ୱର ଗୋଟେ ମେନ୍ଟା। ଆଉ ଏଇଟା ନ କଲେ କୋଉଠି କରିବ? କୋରାପୁଟ ଜିଲ୍ଲା ଆମ କଲେକ୍ଟର ମାନେ କରିବାର ଅଛି ନା, ଆଉ ଗଭର୍ଣ୍ଣମେଣ୍ଟ ନେବାର ଅଛି, ଗଭର୍ଣ୍ଣମେଣ୍ଟର ସାହାଯ୍ୟ ଏଇଟା।
ଓହୋ।
ଗଭର୍ଣ୍ଣମେଣ୍ଟର ସହଯୋଗ ଦରକାର। ଏଟା ନିଜସ୍ୱରେ ସବୁ କରିଛ।
ଆଉ ଗୁପ୍ତେଶ୍ୱର ପୂଜା ବୋଲେ ନାଇଁ କି ଏଇଠି ଗୋଟେ ମୁଇଁ କରେଣ୍ଟ ବୋଲେ ନାଇଁ, କିଛି ନାହିଁ। ମୁଇଁ ଚଲା ସାଙ୍ଗରେ ଏଇଠି ପୂଜା କରୁଛି ବୋଲେ ଆମେ ଗୋଟେ ଏଇଟା ଗୋଟେ କରିବାର ଅଛି।
ଭାଇମାନେ, ଗୁମ୍ଫା ଭିତରେ ଅଛୁ, ଉପରକୁ ପଳେଇ ଆସିଲୁଣୁ। ବର୍ତ୍ତମାନ ପାତାଳେଶ୍ୱର ବାବାଙ୍କ ଦର୍ଶନ କରିକି ଉପରକୁ ଯାଉଛି। ଆଉ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ପାତାଳେଶ୍ୱର ବାବାଙ୍କ ଗୁମ୍ଫା ଭିତରଟା। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରି। ଦେଖିପାରୁଥିବେ, ସିଢ଼ି ଯେହେତୁ ହେଇନି, ବାବା ହେଇ ସେଇ କଥା କହୁଥିଲେ କି କିଛି ଗଭର୍ଣ୍ଣମେଣ୍ଟର ସହଜ ସାହାଯ୍ୟ ମିଳୁ କି ଲୋକ ଏଥିରେ ଯାଇ ଆସିପାରିବେ ଭଲରେ। ଆଉ ଅଧିକା ଲୋକ ହେଇଗଲେ ସେ ଭାଙ୍ଗିବାର ଚାନ୍ସ ବହୁତ ଲାଗି ରହୁଛି, କାହିଁକିନା ଦେଖିପାରୁଥିବେ ସିଡ଼ିଟା, ରାସ୍ତାଟା ଭିତର ଗୁମ୍ଫା କାଫି ଭିତରକୁ ଅଛି। ଗଭର୍ଣ୍ଣମେଣ୍ଟର ସହଯୋଗ ମିଳିଲେ ଏଇଟା ତାକି ଭକ୍ତମାନେ ଭଲସେ ଯାଇକି ଭଲସେ ଦର୍ଶନ କରିକି ଆସିପାରିବେ। ଗୁମ୍ଫା ଭିତରେ ଦେଖିପାରୁଥିବେ।
ଆଉ ଏ ମୋଡ଼ରେ ବର୍ଷାରେ ପାଣି ଓଜାଡ଼ି ଯାଉଛି, ଏଇଟା କହ।
ପାରୁଥିବେ ଗୁମ୍ଫା ଭିତରକୁ ରାସ୍ତାଟି, ବର୍ଷା ହେଲେ ପୁରା ସବୁତିକ ପାଣି ଗୁମ୍ଫା ଭିତରେ ବି ପଶୁଛି, ଯୋଉକି ଭାରି ଅସୁବିଧା ହେଉଥିବ ବାବାଙ୍କୁ। ଆଉ ଏଇଟା ଟିକେ ସାମ୍ନାରେ ଟିକେ ହଁ, କିଛି କରିବାର ଅଛି ଗଭର୍ଣ୍ଣମେଣ୍ଟକୁ।
ଏ ଶନିବାର ଅଛି।
ଆଉ ଭିତରେ ସିଡ଼ିଟା ବି ଟିକେ କରିବାର ଅଛି, କାହିଁକିନା ଭିତରକୁ ଯିବାକୁ ସିଡ଼ି ନାହିଁ। ସେ ନିଜ ବାବା ନିଜ ସହଯୋଗ, ନିଜ ନିଜ ଦାୟିତ୍ୱରେ କରିଛନ୍ତି। ଏ ବାଉଁଶରେ ବାନ୍ଧିକି ଦେଖୁଥିବେ, ବହୁତ ଲୋକ ହେଲେ ଭାଙ୍ଗି ଭୁଙ୍ଗିବାର ସମ୍ଭାବନା ବହୁତ ରହୁଛି ଚାନ୍ସ। ତେଣୁ କରିକି ଆମର ଆପତ୍ତି ଗଭର୍ଣ୍ଣମେଣ୍ଟଠୁ କି ଟିକେ ସିଡ଼ି ୟା କିଛି ୟା ଉପରେ ଦେଖାଯାଉ, କରାଯାଉ, ନଜର ଦେଖାଯାଉ, ଯୋଉ ବି ଯାହା ହେଇପାରିବ ସେତିକି କରାଯାଉ। ହଉ ବାବା, ରଖୁଛୁ ଏତିକି।
ହଁ।
ହଉ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଗୁପ୍ତେଶ୍ୱର ପାତାଳେଶ୍ୱରୀ ବାବାଙ୍କ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭିଡ଼ିଓ ଟିକେ ସପୋର୍ଟ କରିବେ। ଏଇଠି ରଖୁଛି ତ ଭାଇ, thank you so much Dost, love you all.